ପ୍ରେମ କେତେବେଳେ କାହାକୁ ଆଉ କୋଉଠି ହେଇଯାଏ ଜଣାପଡ଼େନି। ପ୍ରେମ ଦେଖେନି ଧନୀ କି ଗରିବ, ପ୍ରେମ ଦେଖେନି ବୟସ କି ସମୟ। କେଉଁ ସମୟରେ କାହାକୁ ବି ପ୍ରେମ ହୋଇଯାଏ। ହଁ ଦର୍ଶକ ବନ୍ଧୁ, ସେମିତି ଏକ ପ୍ରେମ କାହାଣୀ ଆଜି ସାମ୍ନାକୁ ଆସିଛି, ଆଉ ଯାହାକୁ ନେଇ ସୋସିଆଲ ମିଡିଆରେ ଏବେ ଭାରି ଚର୍ଚ୍ଚା। ବୟସର ଅପରାହ୍ନରେ ପ୍ରେମ କରି ବିବାହ କରିଛନ୍ତି ବୃଦ୍ଧ ଦମ୍ପତି। ବରକୁ 76 ବର୍ଷ ଆଉ କନ୍ୟାର ବୟସ 47 ବର୍ଷ। ଏମାନଙ୍କ ପ୍ରେମ କାହାଣୀ ଭାରି ନିଆରା। ଅଳ୍ପ ସମୟର ଦେଖାଚାହାଁ ପରେ ଫୋନରେ କଥାବାର୍ତ୍ତା ଆଉ ତାପରେ ବିବାହ। ତେବେ ଏମାନଙ୍କ ପ୍ରେମ ବିବାହ କଥା ଶୁଣିଲେ ଲାଗୁଛି ଯେମିତି କେଉଁ ଯୁବକ ଯୁବତୀ ପ୍ରେମ କରି ବିବାହ କରୁଛନ୍ତି। ଏପରି ଏକ ନିଆରା ପ୍ରେମ ବିବାହକୁ ସାଇ ପଡ଼ିଶାମାନେ ମଧ୍ୟ ଗ୍ରହଣ କରିନେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଏଭଳି ପ୍ରେମ ବିବାହ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଆତପଡ଼ା ଗାଁରେ। ବୟସର ଅପରାହ୍ନରେ କୁଲାଡ଼ ଗାଁର ତ୍ରିନାଥ ସାହୁଙ୍କ 47 ବର୍ଷୀୟ ଝିଅକୁ ଜୀବନସାଥୀ ଭାବେ ବାଛି ନେଇଛନ୍ତି 76 ବର୍ଷର ରାମଚନ୍ଦ୍ର ସାହୁ। 18 ବର୍ଷ ହେଲା ରାମଚନ୍ଦ୍ରଙ୍କ ସ୍ତ୍ରୀଙ୍କର ଦେହାନ୍ତ ହୋଇଯାଇଛି। ସ୍ତ୍ରୀ ଚାଲିଯିବା ପରେ ରୋଷେଇ କରି ଦେବାକୁ କେହି ନଥିଲେ। ପରିଣତ ବୟସରେ ନିଜେ ରାନ୍ଧି ଦୈନନ୍ଦିନ କାମ କରିବା ତାଙ୍କ ପାଇଁ ଅସମ୍ଭବ ଥିଲା। ଏଭଳି ପରିସ୍ଥିତିରେ ଦ୍ୱିତୀୟ ବିବାହ କରିବାକୁ ମନସ୍ଥ କରିଥିଲେ ରାମଚନ୍ଦ୍ର। ରାମଚନ୍ଦ୍ର ଯେଉଁଠି ଝିଅ ଦେଖି ଆସନ୍ତି, ଭାଇମାନେ ମିଶି ସେ ପ୍ରସ୍ତାବକୁ ଭାଙ୍ଗି ଦିଅନ୍ତି। ରାମଚନ୍ଦ୍ର ବିବାହ କଲେ କାଳେ କିଏ ସମ୍ପତ୍ତି ନେଇଯିବ, ଏହା ଭାବି ଭାଇମାନେ ବିବାହ କରାଇ ଦେଉନଥିଲେ ରାମଚନ୍ଦ୍ରଙ୍କୁ। ରାମଚନ୍ଦ୍ରଙ୍କର ଦୁଇଟି ଝିଅ ଆଉ ଦୁଇଟି ଯାକ ବିବାହ କରିସାରିଥିଲେ। କିନ୍ତୁ ଦୁଇଟି ଝିଅ ମଧ୍ୟରୁ ଜଣେ ଏବେ ଦେହାନ୍ତ କରିସାରିଛନ୍ତି। ଅନ୍ୟ ଝିଅଟି ନିଜ ସଂସାର ବୁଝିବାରେ ବ୍ୟସ୍ତ। ଏଭଳି ପରିସ୍ଥିତିରେ ଓଳିଏ ଖାଇଲେ ଓଳିଏ ଉପବାସରେ ବିତିଯାଏ ରାମଚନ୍ଦ୍ରଙ୍କର। 8 ବର୍ଷ ତଳେ ରାମଚନ୍ଦ୍ର ସୁରେଖାଙ୍କୁ ଦେଖି ବିବାହ କରିବା ପାଇଁ ସ୍ଥିର କରିଥିଲେ। ହେଲେ ଭାଇମାନେ ପୁଣି ବାଧକ ସାଜିଥିଲେ ରାମଚନ୍ଦ୍ରଙ୍କ ବିବାହ ରାସ୍ତାରେ। ହେଲେ ଏଥର ରାମଚନ୍ଦ୍ର ସୁରେଖାଙ୍କ ସହିତ ଫୋନରେ କଥାବାର୍ତ୍ତା ଆରମ୍ଭ କରିଦେଇଥିଲେ। ଏହି କଥାବାର୍ତ୍ତା ଏତେ ନିବିଡ଼ ହୋଇଯାଇଥିଲା ଯେ ସେମାନେ ପରସ୍ପରକୁ ଜୀବନସାଥୀ ଭାବେ ବାଛି ନେବାକୁ ସ୍ଥିର କରିଥିଲେ। ଗତ ଜୁଲାଇ 19 ତାରିଖରେ ଭଦ୍ରଲୋକଙ୍କ ଉପସ୍ଥିତିରେ କୋର୍ଟରେ ବିବାହ କରିଥିଲେ ଦୁହେଁ। ପରେ ଗାଁ ମନ୍ଦିରରେ ପରସ୍ପରକୁ ମାଳ ପିନ୍ଧାଇ ରାମଚନ୍ଦ୍ର ସୁରେଖାଙ୍କ ମଥାରେ ସିନ୍ଦୁର ଦେଇ ବିବାହ କରିଥିଲେ। ଏବେ ଉଭୟ ସ୍ୱାମୀ ସ୍ତ୍ରୀ ଭାବେ ରହି ଆସୁଥିବା ରାମଚନ୍ଦ୍ର କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ନିଆରା ବିବାହ ଏବେ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।